ଗିଫ୍ଟ କାହିଁ? ଗିଫ୍ଟ କାହିଁ ରେ? ଗିଫ୍ଟ କାହିଁ? ଗିଫ୍ଟ ମୁହଁକୁ ମୁହଁକୁ ଦେବି।
Hi friends, good morning. ମୁଁ ମିଥୁନ, ନେଇ ଆସିବ ଆଜି ଏକ ନୂଆ ବ୍ଲଗ୍ରେ। ତ ଘରେ ବସିଥିଲି ଏମିତିରେ, ଆଜି ମୋର ବାର୍ଥଡେ। ତ ଏମିତି ମୁଁ ଘରେ ବସିଥିଲି ଆଉ ଭିଡ଼ିଓ ବି ବହୁତ ଦିନ ହେଲା ବନେଇ ନଥିଲି। ତ ଆସୁ ଆସୁ ଗୋଟେ ଆଇଡ଼ିଆ ଆସିଲା କି ଆଜି ଜନ୍ମଦିନରେ ଆମେ ଘରେ ଆଉ ଆଜିର କ'ଣ ପ୍ରୋଗ୍ରାମ୍, ମୁଁ ସେଇଟା ଆପଣଙ୍କୁ ଦେଖେଇବି। ଆଉ ଟିକେ ମନ୍ଦିର ଯିବା, ଠାକୁରଙ୍କୁ ପୂଜା କରିବା, ଭୋଗରାଗ କରିବା। ଚାଲନ୍ତୁ ମନ୍ଦିର ଟିକେ ଯିବା। ହାତରେ ଆମର ଭୋଗ ଆସିସାରିଛି ଆଉ ଆମେ ଏବେ ଯାଉଛୁ ମନ୍ଦିର। ମନ୍ଦିର ସାଙ୍ଗରେ ଆମ ସାଙ୍ଗରେ ଦିଟା ଛୁଆ ଯାଉଛନ୍ତି, ବାଳୁଙ୍ଗା ଦିଟା। ମନ୍ଦିର ଚାଲ ଯିବା, ପୂଜା କରିବା। ତ ଏବେ ଆମେ ମନ୍ଦିର ଆସିସାରିଛୁ, ପୂଜା କରିସାରିଛୁ ମନ୍ଦିର। ଭୋଗ ଆମର ପୂଜା ହେଇସାରିଛି, ନଡ଼ିଆ। ଦିଟା ଆମର ବାଳୁଙ୍ଗା ଆଇଛନ୍ତି ମୋ ସାଙ୍ଗରେ। ଦେଖନ୍ତୁ କେମିତି ମାନେ ବିଛୁଆତି ମାଡ଼ ଗୋଡ଼ି ମାଡ଼ ଗୋଡ଼ି ହଉଛନ୍ତି। ପାଗ ବି ଆଜି ବଢିଆଟା ଅଛି ଆଉ ଘରେ ପ୍ରୋଗ୍ରାମ ହବ ଆଜି। ତ ଏବେ ଆମେ ଆସିକି ପହଞ୍ଚି ସାରିଛୁ କଲେଜରେ। ଫର୍ମ ଫିଲ୍ଅପ୍ ହବ ଆମର ଏକ୍ଜାମ ପାଇଁ, ଫୋର୍ଥ ସେମିଷ୍ଟର ପାଇଁ। ଆଉ ସାଙ୍ଗ ଏଠି ଆମେ ଖଟି କରୁଛୁ ଏଠି।
ହାଏ, ମତେ ତ ଆପଣମାନେ ଜାଣିଥିବେ।
ବହୁତ ବଢିଆ ସିଙ୍ଗର ଆମର, ବହୁତ ବଢିଆ ଗୀତ ଗାଉଛନ୍ତି। ଏ ବଢିଆ ନଙ୍ଗା ଗୀତ ଗାଉଛନ୍ତି।
ଧନ୍ୟବାଦ।
ସତରେ ବେ, ସିରିୟସଲି।
ଧନ୍ୟବାଦ। ଆପଣମାନେ ତ ମତେ ଜାଣିଥିବେ, ଯଦି ବା ଜାଣିନାହାନ୍ତି ତାହେଲେ ମୁଁ ହେଉଛି ଶଶୀ। ଆଉ ଭାଇ, ସାଙ୍ଗ, ଯାହା ବି ଭାବିପାରିବେ।
ତ ଆମେ ଏବେ କଲେଜରୁ ଆସିସାରିଛୁ ଆଉ କ୍ଲାସ୍ ସରିଗଲା, ଫର୍ମ ଫିଲ୍ଅପ୍ ବି ସରିଗଲା। ଆଉ ତା ସାଙ୍ଗରେ ଆମେ ଇଏ ପାଇଁ ପେଟିସ୍ ଆଣିଛୁ ରେ, ସାଙ୍ଗମାନେ ମସ୍ତି କରିବା ପାଇଁ ପେଟିସ୍, କୋଲ୍ଡ ଡ୍ରିଙ୍କସ୍ ଆଉ ଏମିତି ସବୁ ଆଣିଛୁ ରେ, ମସ୍ତି କରିବୁ। ମସ୍ତି ଜାଗାରେ ପହଞ୍ଚିକି ମୁଁ, ଶଶୀ, ଏମିତି ତିନି ଚାରି ଜଣ ସାଙ୍ଗ ଯେ। ତ ଏମିତି ସାଙ୍ଗମାନଙ୍କ ସହିତ ମସ୍ତି କରିକି ଆସିଲା ପରେ ଭିଡ଼ିଓ ବନେଇ ପାରିଲିନି, ପ୍ରୋବ୍ଲେମ୍ ରହିଯାଇଥିଲା। ଆସିଲା ପରେ ସେଠି ଆସିକି ମାନେ ଜବର ଜୋରେ ନିଦ ଲାଗିଲା, ହାଲିଆ ଲାଗିଲା, ଏମିତି ମୁଁ ଶୋଇପଡ଼ିଲି। ଆଉ ଘରେ ଶୋଇପଡ଼ି ଉଠିଗଲା ପରେ ଆଉ ଦେଖିଲି ଯେ ଘରେ ସବୁ ପ୍ରୋଗ୍ରାମ୍ ଚାଲିଛି ବାର୍ଥଡ଼େ ପାଇଁ। ଘରେ ନିଜେ ବନା ଚାଲିଛି କେକ୍, ଘରେ ହୋମମେଡ଼୍ କେକ୍, ପୁରୀ ଆଉ ଏମିତି ତରକାରୀ କରାହେଉଛି। ଦେଖନ୍ତୁ କେମିତି ହେଉଛି ଘରେ ମଜା।
ତ ଏବେ ଆମର ଘରେ ପୁରୀ ଚାଲିଛି। ମାମା ପୁରୀ କରୁଛନ୍ତି, ପୁରୀ ହବ ଘରେ, ପୁରୀ ତରକାରୀ ଅଟା ବେଲା ଚାଲିଛି।
ଘରେ ଆମର ଟିକେ କେକ୍ ବନା ଚାଲିଛି, ନିଜେ ଘରେ homemade cake, homemade oven machine. Nimesh ଆମର ବେଲୁନ ବନ୍ଧା କାମରେ ଲାଗିଛନ୍ତି ସବୁ। ବାବୁ, ବେଲୁନ ଫୁଙ୍କା ଚାଲିଛି। ଲିଚୁ ଲାଇଟ୍ ଏମିତି ସଜା ହେଇଛି ଏଠୁ ଏମିତି।
A few moments later.
ତ କଥା କଣ କି ଏଇ ଭଦ୍ର ବ୍ୟକ୍ତି ଜଣଙ୍କର ବାର୍ଥଡେ ମୋର, ହେଲେ ସଜବାଜ ମୁହଁରେ ଦେଖନ୍ତୁ କେମିତି ପାଉଡର ମାରିକି ହେଇଛନ୍ତି।
ଆଉ କଣ କରିବା ଆଜି? କଣ କରିବ? ତମ ବାର୍ଥଡେ ନାଇଁ, ମାନେ ମୋର ବାର୍ଥଡେ ଆଜି, ମାନେ ସଜବାଜ। ଆଉ ତମ ଡ୍ରେସ୍ କାଇଁ? ହାଁ, ଡ୍ରେସ୍ କଣ ହେଲା? ହଜିଗଲା ଡ୍ରେସ୍।
ତ ଏବେ ଆମର ବୁଟ ଡାଲି ତରକାରୀ ଷ୍ଟାର୍ଟ ଚାଲିଛି ଘରେ। ପିଲାଟି କାନ୍ଦୁଛି, ତାକୁ ଗିଫ୍ଟ ଦରକାର ବୋଲି, ଗିଫ୍ଟ ଦରକାର, ସେଥିପାଇଁ ସେ କାନ୍ଦୁଛି। ତ ଆମର ଖୁଡ଼ି ଏଠି ଷ୍ଟାର୍ଟ କରିଛନ୍ତି ପୁରୀ ବେଲିବା ପାଇଁ, ତାର ଇଏ କରା ଚାଲିଛି ସାଇଜ। ବାଇଗଣୀ ଛଣା ଚାଲିଛି ଆମର ଏଠି। ଏଇଠି ଆମର ବାଇଗଣୀ ଆଣିକି ସବୁ ଖା। ଓମ ଦେଖି, ଓମ, ଓମ, ଏଟା କଣ?
ବାଇଗଣୀ।
ବାଇଗଣୀ କେମିତି ଖାଉଛୁ ଦେଖି? ଏମିତି ଖାଉଛ? ତୁ ପା କହିଥିଲି ବରା ଖାଇବାକୁ, ପାଟିରେ ବରା ଖାଇବାକୁ, ତମେ ହାତରେ କଣ ବରା ଖାଉଛ? ମନେ ପଡୁଛି ଟି? ତ ମୋ ହାତକୁ ବି ଆସିସାରିଛି ବାଇଗଣୀ, ଆମ ପିଲାଙ୍କ ହାତକୁ ବି ଆସିସାରିଛି କଣ କଣ?
ବାଇଗଣୀ।
ଆମ ତମ ହାତରୁ କଣ ହେଲା? ଖାଇଦେଲା କା ସାଙ୍ଗରେ? ଏ ମୁଁ ତୋ ବାର୍ଥଡେ କୁ ମୁଁ ତତେ ଗୋଟେ ଭଲ ଗିଫ୍ଟ ଦେବି। ତୁ ଜାଣିଛୁ କାର କାର ଜାଣିଛୁ ଟି? ସେଇ କାର, ଏ ଯୋଉ ତତେ ଯୋଉ ଛୋଟ ପିଲା ଚଲାଉଛନ୍ତି ସେଇ କାର, ଯୋଉ ୟୁଟ୍ୟୁବରେ ଦେଖୁଥିଲୁ, ମୁଁ ସେଇଟା ତତେ ଦେବି ହେଲା। ତାକୁ ଧରିକି ଖେଳିବୁ ହେଲା, ମାନେ କାରର ଗୋଟେ ଫଟୋଟେ ଉଠେଇକି ତତେ ଦେଇଦେବି, ସେଇଟା ଧରିକି ତୁ ଖେଳିବୁ ହେଲା। ହଁ, କାର ଖେଳିବୁ, କାର। ଦେଖୁଛି, ଦେଖନ୍ତୁ ଦେଖନ୍ତୁ।
ମୋବାଇଲ ବାୟା, ଇଏ ଆମର ଗୋଟେ ମୋବାଇଲ ବାୟା ବାୟା। ଏ ମୋ ଜନ୍ମଦିନ ଗିଫ୍ଟ କାହିଁ? ମୋ ଜନ୍ମଦିନରେ ଗିଫ୍ଟ କାହିଁ? ମୋ ଜନ୍ମଦିନ ଗିଫ୍ଟ କାହିଁ? ମୋ ଜନ୍ମଦିନରେ ଗିଫ୍ଟ କାହିଁକି ଦେଇନୁ? ଆବେ ମୋ ଜନ୍ମଦିନ ଗିଫ୍ଟ କାହିଁ? ମୋ ଜନ୍ମଦିନ ଗିଫ୍ଟ କାହିଁ? ଗିଫ୍ଟ କାହିଁ? ଗିଫ୍ଟ କାହିଁ ରେ? ଗିଫ୍ଟ କାହିଁ? ଗିଫ୍ଟ ମୁହଁକୁ ମୁହଁକୁ ଦେବି। 5 ମିନିଟ୍ ଭିତରେ ମତେ ଗିଫ୍ଟ ଦେଇଦବ ହେଲା। ଆବେ ମୋ ଜନ୍ମଦିନ ଗିଫ୍ଟ କାହିଁ? ଗିଫ୍ଟ କାହିଁ ରେ? ଗିଫ୍ଟ କାହିଁ ମୋ ଜନ୍ମଦିନରେ? ମୋ ଜନ୍ମଦିନରେ ଗିଫ୍ଟ ଦେଇନୁ କଣ ପାଇଁ ତୁ? ଗିଫ୍ଟ ଆଣେ, ଗିଫ୍ଟ ଆଣେ।
A few inches later.
Puri ଗୋଲା କରା ସାରିଲା ପରେ ପୁରୀ ବେଲା ଚାଲିଛି। କାକି ଆମର ପୁରୀ ବେଲୁଛନ୍ତି ଆଉ ଆମ ଘରେ ଏଠି ପୁରୀ କରୁଛନ୍ତି। ପୁରା ସାଇଜ ଗୁଡ଼ା ପୁରା ଗୋଲ ଗୋଲ ହେଇକି ପୁରା ଦେଖାଯାଉଛି ବଢିଆ। ବାଘ ଭାଲୁ ଘୋଡ଼ା ହେଇଯାଉଛି ଆମ ପୁରୀରେ। ଆଉ ଜଣେ କାକିମା ଆମର ଗୋଲା କରିବାରେ ବ୍ୟସ୍ତ, ମାମାକୁ ଆଉ କାକିମା ଆଉ ଜଣେ ସେ ଏଠି ପୁରୀ ବେଲିବାରେ ବ୍ୟସ୍ତ। ପୁରୀ ଛଣା କାମ ଷ୍ଟାର୍ଟ ହେଇଗଲା। ଏ ଫୁଲ ତ କାହିଁ ଏରା ପୁରା
ଖାତା ଖାତା ଦେଲେ ଫୁଲିବ ନା ମନ ଫୁଲିବ?
ଆମ ଘରେ ତିଆରି ହେଇଛି, that is ଠୁଙ୍ଗା ପୁରୀ। ପୁରୀ ନୁହଁ, ଠୁଙ୍ଗା ପୁରୀ। ପୁରୀର ବାପା ଟେଷ୍ଟ ବି ବଢ଼ିଆ ଅଛି। ଆର ପୁରୀ କିଏ ଖାଇବ? ପୁରୀ ଭଲ ଲାଗିଲା? ପୁରୀ କିଏ ଖାଇବ? ଭଲ ଲାଗୁଛି ପୁରୀ? ଖାଅ।
ଏଇ ତଳ କଳି ଖାଇସାରିଲେଣି ଆମର ପିଲାରା।
କାଲି ଆମର ଏମିତି ଆମର ଯେଉଁ ବାର୍ଥଡେ ଥିଲା, ବାର୍ଥଡେଟା ଆମେ କାଲି ଘରେ ସେଲିବ୍ରେସନ୍ କଲୁ ପୁରା ଘରୋଇ ଷ୍ଟାଇଲରେ, ଯେଉଁଟାକି ଆମକୁ ଫାଷ୍ଟ
କଣ କରିବାକୁ ପଡ଼ିଲା ନା, ଘରେ କେକ୍ ବନା ହେଲା, ପରଚେସ୍ କରାହେଇନଥିଲା, ଘରେ ବନା ହେଇକି ନିଜେ ବନେଇକି ପୁରା ଲୋକାଲ ଷ୍ଟାଇଲରେ ବାର୍ଥଡେଟା କାଲି ସେଲିବ୍ରେସନ୍ ହେଲା। ଆଉ ରାତିରେ କାଲି ମୁଁ ଶୋଇପଡ଼ିଲି, ତ ମୁଁ କିଛି କହିପାରିଲିନି। ଆଜି ସାଙ୍ଗମାନେ ଯାଉଛି ଆଇଲାନି ସାଙ୍ଗମାନେ।
ତ ଭିଡ଼ିଓଟା ଯଦି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ। ଆଉ ଆମ ଯେଉଁ ନନ୍ଦନକାନନ ଭିଡ଼ିଓର ପାର୍ଟ 2, ସେଟା ବହୁତ ଶୀଘ୍ର ଆସୁଛି, ସେଟା ବି ଦେଖିବେ, ବହୁତ ବଢ଼ିଆ ଲାଗିବ। ଆହୁରି ଅଛି ଆଗକୁ ପାର୍ଟ, ମାନେ କିଛି ହେଇନି, ଆହୁରି ଅଛି ଆଗକୁ, ଦେଖିବେ, ୱେଟ୍ କରନ୍ତୁ, ଆସୁଛି ବହୁତ ଶୀଘ୍ର।